ଜେକିପୁର 326 ନମ୍ବର ଜାତୀୟ ରାଜପଥ ଖଲିଗୁଡ଼ା ନିକଟରେ ଆଜି ସକାଳୁ ଏକ ବ୍ୟାଗ୍ ଭିତରୁ ମୃତଦେହ ଉଦ୍ଧାର ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଉକ୍ତ ବ୍ୟାଗ୍ରେ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବତୀ ଜଣଙ୍କର ଆନୁମାନିକ ବୟସ ପ୍ରାୟ 35 ବର୍ଷ ହୋଇପାରେ ବୋଲି ପୋଲିସ ସନ୍ଦେହ କରିଛି। ଯୁବତୀଙ୍କ ଶରୀରରେ କିଛି ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଆସିଷ୍ଟାଣ୍ଟ କଲେକ୍ଟର ଶୁଭେନ୍ଦୁ ସାହୁଙ୍କ ଉପସ୍ଥିତିରେ ବ୍ୟାଗ୍ ଭିତରୁ ମୃତଦେହକୁ ବାହାର କରାଯାଇଛି। ବ୍ୟାଗ୍ ଭିତରେ ମହିଳାଙ୍କ ଦୁଇ ଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ମୃତଦେହ ମିଳିଥିବା ବେଳେ ମୁହଁ ଚିହ୍ନଟ ହୋଇପାରୁନି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ପରିଚୟ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ 4ରୁ 5 ଦିନ ତଳେ ଏହି ବ୍ୟାଗକୁ ଫୋପାଡ଼ି ଦିଆଯାଇଥିବା ପୋଲିସ ଅନୁମାନ କରିଛି ଏବଂ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ବୈଜ୍ଞାନିକ ଦଳ ମଧ୍ୟ ପହଞ୍ଚି ପ୍ରମାଣ ସଂଗ୍ରହ କରିଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।